ରଥଯାତ୍ରା ଲାଗି ଚଳଚଞ୍ଚଳ ପୁରୀ ରଥଖଳା। ବର୍ତ୍ତମାନ ସୁଦ୍ଧା 3 ରଥର 35ଟି ଚକ ଏବଂ 21ଟି ଅଖ ନିର୍ମାଣ ଶେଷ ହୋଇଛି। 3 ରଥର ନିର୍ମାଣ ଶେଷ ହୋଇଥିବା ବେଳେ ଆଗ ପଛ ଦୁଇଟି ଲେଖାଏଁ ମୁହାଁର ଅନୁକୂଳ ପୂଜା ହୋଇ ବିନ୍ଧ କାର୍ଯ୍ୟ ଆରମ୍ଭ ହେବ। ଏଥିସହିତ 3 ରଥର 5 ଦଣ୍ଡାର ଅନୁକୂଳ ପୂଜା ହୋଇ ଦଣ୍ଡାଗୁଡ଼ିକର ଚଉପଟ କାର୍ଯ୍ୟ ଆରମ୍ଭ ହେବ। ତାଳଧ୍ୱଜ ରଥର 11 ଗୋଟି ଚକର ନିର୍ମାଣ ଶେଷ ହୋଇ 12ତମ ଏବଂ 13 ଚକର ତୁମ୍ବରେ ପଇ ସଂଯୋଗ ପରେ ପଇକୁ ବାନ୍ଧି ରଖିବା ପାଇଁ ପଇ ସଂଯୋଗ ସ୍ଥଳର ଘାଟି ପ୍ରସ୍ତୁତି ବା କଳସା କାର୍ଯ୍ୟ ଜାରି ରହିଛି। ତାଳଧ୍ୱଜ ରଥର 3 ଭୂଇଁ ପାଇଁ ନିର୍ମାଣ ପାଇଁ ଆବଶ୍ୟକ 12ଟି 18 ଫୁଟିଆ ଭୂଇଁ ଚଉତାରୁ ଆଜି ପ୍ରଥମ ଭୂଇଁର 4 ଗୋଟି ଭୂଇଁ ଚଉତା ଚକ୍ର ଚଉପଟ କାର୍ଯ୍ୟ ଶେଷ ହୋଇଛି। ଏଥିସହିତ ତାଳଧ୍ୱଜ ରଥର 7ଟି ଅଖ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତାଳଧ୍ୱଜ ରଥର ପୋଲ ଗୟଳର ଚିରଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
42 ଗୋଟି ଚକରୁ ଆଉ 3ଟି ଚକ, ପ୍ରତ୍ୟେକ ରଥରେ ଗୋଟେ ଗୋଟେ ଲେଖେ ଚକ ଆଜି ଭୋଇ ସେବକର ଅରବାଡ଼ିଆ ହେଉଛି। ତା କଲା ପରେ ତାଙ୍କର ଆଜି ଶେଷ ଅରବାଡ଼ିଆ ଜନ୍ତାଗଡ଼ ବନ୍ଦ କରାଯିବ। ଠାକୁରାଣୀଙ୍କର ଚର୍ଚ୍ଚିକା ଠାକୁରାଣୀ ପଣା ଭୋଗ ହେବ। ୟା ଭିତରେ ଆମର ଅଖ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଅଖ 3 ରଥର ସରିଗଲାଣି। ଆଉ ୟା ଭିତରେ ଆମର ଦଣ୍ଡା କାର୍ଯ୍ୟର ଯେଉଁ ଅଂଶ ବିଶେଷ ଗୁଡ଼ିକ ମୁହାଁଟି ଯେଉଁ ଆଗପଛ 5ଟି ଦଣ୍ଡାରେ ମୁହାଁଟି ଆଗପଛ ସଂଲଗ୍ନ କରାଯାଏ, ତା ବିନ୍ଧ ଆଜି ଅନୁକୂଳ ହୋଇ ଅନୁଷ୍ଠିତ ହେଉଛି। ୟା ଭିତରେ ଆମର ଚଉତା ଯେଉଁ 3ଟି ଭୂଇଁର କାଠ, ଯେଉଁ ପ୍ରତ୍ୟେକ ମୂଳରେ 4ଟି ଲେଖାଏଁ କାଠ ହୋଇଥାଏ, 3ଟି ଭୂଇଁର 12ଟି କାଠ ଆମର ତିଆରି ହେଉଛି।